ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମହୋଦୟ, ଏଠାରେ ଉପସ୍ଥିତ ଥିବା ରାଜ୍ୟସଭା ସାଂସଦ ମୁନ୍ନା ଭାଇ।
ସହରରେ ଏଭଳିଆ ଘଟଣା ଘଟୁଛି ବୋଲି, ବିଭିନ୍ନ ରାଜ୍ୟରେ ଘଟୁଛି ବୋଲି, କିନ୍ତୁ ଆମର ଜିଲ୍ଲା, ଆମର ନବରଙ୍ଗପୁର ଅଞ୍ଚଳରେ ଏଇଭଳିଆ କଥା, ଏଇଭଳିଆ ଘଟଣା ଆମେ କେବେ ଜୀବନରେ ଜାଣିନଥିଲୁ। ପ୍ରଥମ ଥର ପାଇଁ ଏଇଭଳିଆ ଘଟିଛି। ବହୁତ ଲଜ୍ଜାଜନକ ଏବଂ ଦୁଃଖଦ ପରିସ୍ଥିତିରେ ଏହା ହେଇଛି। ଆମ ସମସ୍ତଙ୍କ ପାଇଁ ଏଇଟା ଦୁଃଖର ବିଷୟ।
ସଦାଶିବ ପ୍ରଧାନୀ ମହାଶୟ, ଆମ ସମସ୍ତଙ୍କର ପ୍ରିୟ ତଥା ଆମର ଭାଇ ମନୋରଞ୍ଜନ ମହାଶୟ, ବିଧାୟକ ଡାବୁଗାଁ, ମୋତିରାମ ନାୟକ ମହାଶୟ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହାଶୟ, ଧନ୍ୟବାଦ। ଆପଣମାନେ ଏକ ଦୁଃଖ ସମୟରେ ଆପଣମାନେ ସମସ୍ତେ ଆସି ଏଠାରେ ଉପସ୍ଥିତ ହେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଲଜ୍ଜା, ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ସମସ୍ତେ 2 ଦିନ ତଳେ ଦେଖିବାକୁ ପାଇଛନ୍ତି।
ଆଜି ଆମ ନବରଙ୍ଗପୁର ଜିଲ୍ଲା ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ଲଜ୍ଜାର ଦିନ। କାରଣ ଏଭଳି ଏକ ଘଟଣା ଆଜି ଆମ ଜିଲ୍ଲାରେ ଘଟିଯାଇଛି, ଯେଉଁ ଘଟଣା କି ନୂତନ ସରକାର ଆସିଲା ପରେ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆମ ଓଡ଼ିଶାବାସୀଙ୍କୁ।
ରାଜ୍ୟରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି, ଆଜି ଦେଖୁଥିବେ, ଆଜି ରାଜଗାଙ୍ଗପୁର ଅଞ୍ଚଳରେ ମଧ୍ୟ ଆଜି ସେଭଳି ଗଣଧର୍ଷଣ ହେଇଛି। ତେଣୁ ନବରଙ୍ଗପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲାରେ ଏଭଳି ଯେଉଁ ଘଟଣା ଘଟିଛି।
ସେ ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ ତଥା ଯିଏ ଅଛନ୍ତି ଗୃହମନ୍ତ୍ରୀ।